ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଏବେ ବନ୍ୟା ପରିସ୍ଥିତି। ବନ୍ୟା ପାଣିରେ ଜଳବନ୍ଦୀ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏହିପରି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇଛନ୍ତି ସାଧାରଣ ଲୋକମାନେ। ସୂଚନା ଅନୁଯାୟୀ, ଭୁବନ ଯମୁନାକୋଟ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଦୁର୍ଡେଶ୍ୱର ମହାଦେବ ମନ୍ଦିରରେ ବନ୍ୟା ପାଣି ପଶିଛି। ଭୁବନ ବୁଦ୍ଧେଶ୍ୱର ମନ୍ଦିର, ନୂଆହାଟ, ଚନ୍ଦରା ଆଦି ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାଧାଦେଇପୁର ବ୍ରାହ୍ମଣୀ ନଦୀ ମେଗା ପ୍ରୋଜେକ୍ଟରେ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟ କରୁଥିବା ଦୁଇ ସୁରକ୍ଷା କର୍ମୀ ହଠାତ୍ ବନ୍ୟା ପାଣି ଆସିଯିବାରୁ କାଲି ରାତିଠାରୁ ଆଜି ଦିନ 11ଟା ପର୍ଯ୍ୟନ୍ତ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇ ସୁରକ୍ଷା କର୍ମୀଙ୍କୁ ଉଦ୍ଧାର କରିଛନ୍ତି। ଜଣେ ବିଶ୍ୱଜିତ ହୋତା ଓ ଅନ୍ୟ ଜଣେ ଅନନ୍ତ କୁମାର ସାହୁ ବୋଲି ଜଣାପଡ଼ିଛି। ଉଭୟ ସୁସ୍ଥ ଥିବା ସୂଚନା ମିଳିଛି। ଭୁବନରୁ ତନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।